ପଚାରେ, ଏଇ ଯୋଉ କୋଶ୍ଚିନ୍ଟା ଆପଣ ନିଜେ ବସିକି ନିଜକୁ ପଚାରନ୍ତୁ, ମୁଁ କେତେ ଜ୍ଞାନୀ ହେଲିଣି ବା ଜ୍ଞାନ କାହାକୁ କହନ୍ତି, ମୁଁ କେତେ ଜ୍ଞାନ ଆହରଣ କରୁଛି। ଜ୍ଞାନ କାହାକୁ କହନ୍ତି? What is the definition of knowledge? ଜ୍ଞାନ କାହାକୁ କହନ୍ତି? ଭଗବାନ ନିଜେ ସେଥିରେ କହିଛନ୍ତି, ଏଇ ହେଉଛି ଜ୍ଞାନ, ତାକୁ ବାକି ଛାଡ଼ିଦେଲେ ବାକି ଯାହା କିଛି ରହିଲା ସବୁ କିଛି ଅଜ୍ଞାନ। ଆମେ ସ୍କୁଲ କଲେଜରୁ, ୟୁନିଭର୍ସିଟିରୁ, ଇନଷ୍ଟିଚ୍ୟୁଟରୁ ସବୁ ଯୋଉ ସବୁ ପଢ଼ିକିରି ଡିପ୍ଲୋମା ନେଇଛେ ବା ଡିଗ୍ରୀ ଡିପ୍ଲୋମା ସବୁ ଯୋଉ ହାସଲ କରିଛେ, ତାର ପ୍ରାକ୍ଟିକାଲ ଆପ୍ଲିକେସନ କ'ଣ? ଆମକୁ ଗୋଟେ ଭଲ ଚାକିରି କରିଦେବ ଆଉ ସମାଜରେ ଗୋଟେ କହିବ ଗୋଟେ ବହୁତ ଭଲ ପାଇବାର ଲୋକ ବା ଏତେ ପଇସା କମେଇଛି, ଇତ୍ୟାଦି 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 ଇତ୍ୟାଦି। ସେ ଜ୍ଞାନ ନୁହେଁ। ଅମାନିତ୍ୱ ଅଦାମ୍ଭିତ୍ୱ ଅହିଂସା କ୍ଷାନ୍ତି ଆର୍ଜବମ ଆଚାର୍ଯ୍ୟୋପାସନମ ଶୌଚମ ସ୍ଥୈର୍ଯ୍ୟମ ଆତ୍ମବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ ଅଶକ୍ତିର ଅନଭିଷ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱಂ ଇଷ୍ଟାନିଷ୍ଟ ପ୍ରପତ୍ତିଷୁ ମୟି ଚ ଅନନ୍ୟ ଯୋଗେନ ପ୍ରୋକ୍ତମ ଅଜ୍ଞାନಂ ଯଦତୋନ୍ୟଥା। ବାସ୍, ଏଇଠି ଗୋଟେ ଡେଫିନେସନ ଭଗବାନ ଦେଇଦେଲେ, ଏତଦ୍ ଜ୍ଞାନମ ଇତି ପ୍ରୋକ୍ତମ। ସାର୍ କହିଦେବେ ଏହାର ବାସ୍ତବିକ ଅର୍ଥ କଣ। ଏଇଆକୁ ଜ୍ଞାନ ବୋଲିକି କୁହାଯାଏ। ଯେମିତି ଆମେ କହିବା ଏଇ ଲୋକଟି ହେଉଛି ଅଙ୍ଗେନା, ଯେମିତି ନିର୍ଦ୍ଦିଷ୍ଟ କରିକି କୁହାଯାଏ। ଭଗବାନ କହୁଛନ୍ତି ଏତଦ୍ ଜ୍ଞାନ ଇତି ପ୍ରୋକ୍ତମ, ଏଇଆକୁ ଜ୍ଞାନ ବୋଲିକି କୁହାଯାଏ। ଅଜ୍ଞାନମ ଯଦତ ଅନ୍ୟଥା, ଆ ଛଡ଼ା ବାକି ଯାହା କିଛି ରହିଲା ସବୁ ଅଜ୍ଞାନ, ଏତିକି କେବଳ ଜ୍ଞାନ। ସେ ଯୋଉ ଅମାନିତ୍ୱ 1300 ଅଧ୍ୟାୟରେ ଯୋଉ ଅଛି, ଅମାନିତ୍ୱ ଅଦାମ୍ଭିତ୍ୱ ଅହିଂସା କ୍ଷାନ୍ତି ଆର୍ଜବମ ଆଚାର୍ଯ୍ୟୋପାସନମ ଶୌଚମ ସ୍ଥୈର୍ଯ୍ୟମ ଆତ୍ମ ବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷା ଅନୁଦର୍ଶନମ ଅଶକ୍ତିର ଅନଭିଷ୍ୱଙ୍ଗ ପୁତ୍ର ଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱ ଇଷ୍ଟାନିଷ୍ଟ ପ୍ରପତ୍ତିଷୁ ମୟି ଚ ଅନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ ଅରତିର୍ନ ସଂସଦି ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ। ଅଧ୍ୟାତ୍ମ ଜ୍ଞାନକୁ ହିଁ ଜ୍ଞାନ କୁହାଯାଏ, ଯିଏ ଆମକୁ ଆତ୍ମାର ସହିତ ନେଇ ସଂଯୋଜିତ କରେଇ ଦିଏ। ଆତ୍ମା ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ ଏତତ୍ ଜ୍ଞାନ ଇତି ପ୍ରୋକ୍ତମ। ବାକି ଯାହା ସବୁ ରହିଲା, କାଲି ଭାଇ ଜଣେ କେହି ପ୍ରଶ୍ନ ପଚାରୁଥିଲେ ଯେ ଆପଣ 701 ବୋଲିକିରି ମନ୍ତ୍ର କେମିତି କହିଲେ, ବା ଭଗବତ ଗୀତା ତ 700 ଶ୍ଲୋକ ଅଛି, କିନ୍ତୁ 701 ବୋଲିକିରି କେମିତି କୁହାଗଲା? ସ୍ୱାମୀ ଚିନ୍ମୟାନନ୍ଦ, ସ୍ୱାମୀ ଶିବାନନ୍ଦ ଏବଂ ଆହୁରି ବହୁତ ଅଛନ୍ତି ଯେଉଁମାନେ କି ଭଗବତ ଗୀତା 13 ଅଧ୍ୟାୟରେ ଗୋଟିଏ ମନ୍ତ୍ର ଛାଡ଼ି ଦିଆଯାଇଛି। ଗୀତା ପ୍ରେସର ବହିରେ ସେଇଟା ନାହିଁ, ଯୋଉଟା ଆମେ ଆଜି ଦେଇକିରି ଆଉ ଗୀତା ପ୍ରେସର ପୁସ୍ତକରେ ସେ ମନ୍ତ୍ରଟି 1 ନମ୍ବର ମନ୍ତ୍ର ସେଥିରେ ନାହିଁ। ଅର୍ଜୁନଙ୍କ ପ୍ରଶ୍ନ ପଚାରୁଛନ୍ତି, ପ୍ରକୃତି ପୁରୁଷ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞ ଏବ ଚ ଏତଦ୍ ବେଦିତୁମ୍ ଇଚ୍ଛାମି ଜ୍ଞାନ ଜ୍ଞେୟଂ ଚ କେଶବ। ପ୍ରକୃତି କଣ, ପୁରୁଷ କଣ, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ? ପ୍ରକୃତି ପୁରୁଷ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞ ଏବ ଚ ଏତଦ୍ ବିଜ୍ଞାତୁମ୍ ଇଚ୍ଛାମି, ଆମେ ଜାଣିବାକୁ ଚାହେଁ। ଆଉ କଣ ଜ୍ଞାନ କଣ, ଜ୍ଞେୟ କଣ, ଏ 6ଟି ଜିନିଷ। ତାପରେ ଶ୍ରୀକୃଷ୍ଣ ଗୋଟି ଗୋଟି କରିକି ବୁଝେଇକି ଉତ୍ତର ଦେଇଛନ୍ତି। ଆପଣ ପଚାରୁଥିଲେ ନା?
ଏଇଟା ତ ଅଛି ଗୀତା ବହିରେ।
ଆଜ୍ଞା, ଅଛି।
ଆପଣ ଗୀତା ବହିଟା
ହଁ।
ଗୀତା ପ୍ରେସ୍ ବହିରେ ନାହିଁ।
ହଁ, ଆପଣଙ୍କ ବହିରେ ଅଛି ନା? ଆପଣଙ୍କ ବହିରେ ଅଛି ନା?
ଆଉ ସବୁ
କୋଉ କୋଉ ବହିରେ ଅଛି? ଆଉ କୋଉ କୋଉ ବହିରେ ଥିବ, କୋଉ କୋଉ ବହିରେ ନଥିବ।
ଆଉ ସବୁ
ଏତଦ୍ ଜ୍ଞାନ ଇତି